ବିଦ୍ୟାଳୟରେ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଉପରେ ଜୁମୁରୁଗୁଡ଼ା ତରଫରୁ ଆସ ସ୍କୁଲ ଯିବା ଅଭିଯାନ। ଆଜି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ ଉପର ଜୁମୁରୁଗୁଡ଼ାଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୁବନାନନ୍ଦ ଖାଡ଼ାଙ୍କର ଆବାହକତାରେ ରାଜ୍ୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ୍ରମେ 6ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ବିଦ୍ୟାଳୟ ଅଭିମୁଖୀ କରିବା ପାଇଁ, ବିଶେଷ କରି ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମରେ ସାମିଲ କରିବା ନିମନ୍ତେ ଆସ ଆମେ ସ୍କୁଲ ଯିବା କମିଟି ଉପସ୍ଥିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମକର୍ତ୍ତାଙ୍କ ମତାମତ ନେଇ ବିଦ୍ୟାଳୟ ସ୍ତରୀୟ ଏକ କମିଟି ଗଠନ କରାଯାଇଥିଲା। ଉକ୍ତ 7 ଜଣିଆ କମିଟିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ କୁମାର କର, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ହରିକୃଷ୍ଣ ରାମନାଥ ଶବର, ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ପ୍ରମିଳା ପାଢ଼ୀ, ଆଶାକର୍ମୀ ମଞ୍ଜୁଳା ପଣ୍ଡା, ଜୁର ସାହୁ, ପ୍ରଶାନ୍ତ ସାହୁଙ୍କୁ ପ୍ରମୁଖଙ୍କୁ ଚୟନ କରାଯାଇଥିଲା। ଦିବା 2 ଘଣ୍ଟିକା 30 ମିନିଟ୍ ସମୟରେ ସମସ୍ତ ଛାତ୍ରଛାତ୍ରୀ, ବିଦ୍ୟାଳୟର କମିଟିର ସଦସ୍ୟଙ୍କ ସହିତ ବିଦ୍ୟାଳୟର ସହକାରୀ ଶିକ୍ଷକ ହୃଷିକେଶ ପଡ଼ିଆଲା, ଆର୍ ବିନତୀ, ବିନୀତା ନାୟକ, ରେଣୁବାଳା ନାୟକ ପ୍ରମୁଖ ଶିକ୍ଷୟିତ୍ରୀ ପିଲାମାନଙ୍କୁ ନେଇ ଗ୍ରାମ୍ୟ ପରିକ୍ରମା କରି ଆସ ଆମେ ସ୍କୁଲ ଯିବା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜନସାଧାରଣଙ୍କୁ ସମସ୍ତଙ୍କୁ ବୁଝାଇ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ଶିକ୍ଷା ସୂତ୍ରରେ ସାମିଲ ହେବାକୁ ବୁଝାଇଥିଲେ। ରାୟଗଡ଼ାରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସମାଜ ଟିଭି।
କେତେ ମିଳିବ?
ନୂଆ ସାଙ୍ଗସାଥି କେତେ ମିଳିବ?
ମଜା ଲାଗିବ।
ବିଦ୍ୟାଳୟ ଗଲେ ମଜା ଲାଗିବ।
ନୂଆ ସାଙ୍ଗସାଥି କେତେ ମିଳିବ?
ନୂଆ ସାଙ୍ଗସାଥି କେତେ ମିଳିବ?
ଆସ ଆମେ ସବୁ ସ୍କୁଲ ଯିବା।
ଆସ ଆମେ ସବୁ ସ୍କୁଲ ଯିବା।
ନାମ ଲେଖାଇକି ପାଠ ପଢିବା।
ନାମ ଲେଖାଇକି ପାଠ ପଢିବା।
ଆସ ଆମେ ସବୁ ସ୍କୁଲ ଯିବା।
ଆସ ଆମେ ସବୁ ସ୍କୁଲ ଯିବା।
ନାମ ଲେଖାଇକି ପାଠ ପଢିବା। ବାପା ମା ସବୁ କଥାଟି ଶୁଣ, ବିଦ୍ୟାଳୟକୁ ତୁମ ପିଲାକୁ ଆଣ।